ଭାରତ ସରକାରଙ୍କ ପ୍ରାୟୋଜିତ ଜାତୀୟ ଶିକ୍ଷାନୀତି 2020ର ଚତୁର୍ଥ ବାର୍ଷିକ ଉତ୍ସବ ଅବସରରେ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ଅନ୍ତର୍ଗତ ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ସହାୟତାରେ ଆଜି ଗଜପତି ଜିଲ୍ଲାର 918 ଗୋଟି ବିଦ୍ୟାଳୟରେ ଶିକ୍ଷା ସପ୍ତାହ ପାଳନ ଅବସରରେ ଶିକ୍ଷଣ ସାମଗ୍ରୀ ଦିବସ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ଏବଂ ମହାରାଜାଙ୍କ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଏହି ଶିକ୍ଷା ସପ୍ତାହର ପ୍ରଥମ ଦିନରେ ଶିକ୍ଷା ଶିକ୍ଷଣ ସାମଗ୍ରୀ ଦିବସ ପାଳିତ ହୋଇଯାଇଛି। ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷୟିତ୍ରୀ ମୋନାଲିସା ଦାସ ଅଧ୍ୟକ୍ଷତା କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ସୂଚନା ଦେଇ ଶିକ୍ଷାକୁ ପିଲାଙ୍କଠାରେ ତୃଣମୂଳ ସ୍ତରରେ ପହଞ୍ଚାଇବା ସହ ଶିକ୍ଷାର ବିଭିନ୍ନ ଶିକ୍ଷଣୀୟ ସାମଗ୍ରୀ ଓ ଆଧୁନିକ ଶିକ୍ଷା ଉପରେ ଧାରଣା ଦେଇ ଜଣାଇବା ଏବଂ ଶିକ୍ଷାର ମାନକୁ ବୃଦ୍ଧି କରିବା ଏହିଭଳି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ୱାଇ ଧର୍ମାରାଓ, ଶ୍ରୀ ଟି ଶ୍ରାମମୂର୍ତ୍ତି ଏବଂ ଶ୍ରୀ ଜଗନ୍ନାଥ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ପିଲାଙ୍କୁ ଶିକ୍ଷଣ ସାମଗ୍ରୀ ଦ୍ୱାରା କିଭଳି ଆଗ୍ରହର ସହିତ ଶିକ୍ଷଣ ଉପରେ ଜ୍ଞାନ ଆହରଣ କରିହେବ, ସେ ସମ୍ପର୍କରେ ବୁଝାଇ ସପ୍ତାହ ବ୍ୟାପୀ ପାଳନ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ଉପରେ ସୂଚନା ପ୍ରଦାନ କରିଥିଲେ। ପରେ ପିଲାମାନଙ୍କୁ ବିଭିନ୍ନ ଗ୍ରୁପରେ ବିଭକ୍ତ କରାଯାଇ ବିଭିନ୍ନ ଦୃଶ୍ୟ ଶ୍ରାବ ମାଧ୍ୟମରେ ଶିକ୍ଷଣ ପ୍ରୋଜେକ୍ଟ ପ୍ରସ୍ତୁତ କରିବା ଏବଂ ଅନ୍ୟାନ୍ୟ ଶିକ୍ଷା ବ୍ୟବସ୍ଥା ପ୍ରଦାନ କରାଯାଇଥିଲା। ସେହିଭଳି ସ୍ଥାନୀୟ ମହାରାଜାଙ୍କ ବାଳିକା ଉଚ୍ଚ ବିଦ୍ୟାଳୟ ପକ୍ଷରୁ ମଧ୍ୟ ବିଦ୍ୟାଳୟରେ ଏହି ଶିକ୍ଷା ସପ୍ତାହ ପାଳନ ଅବସରରେ ଶିକ୍ଷା ଶିକ୍ଷଣ ସାମଗ୍ରୀ ଦିବସ ପାଳନ କରାଯାଇଥିଲା। ସେଠାରେ ଛାତ୍ରୀମାନେ ବିଭିନ୍ନ ପ୍ରୋଜେକ୍ଟ ପ୍ରସ୍ତୁତ ସହ ବିଭିନ୍ନ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରିଥିଲେ ଏବଂ ତା ଉପରେ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ବୁଝାଇଥିଲେ। ଏ ସମ୍ପର୍କରେ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୋନାଲିସା ଦାସ ଏବଂ ମହାରାଜାଙ୍କ ବାଳିକା ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଗୌରୀ ବେହେରା ଏଭଳି କାର୍ଯ୍ୟକ୍ରମ ପିଲାଙ୍କ ଶିକ୍ଷା ସମ୍ବନ୍ଧୀୟ ବୌଦ୍ଧିକ ବିକାଶରେ ସହାୟକ ହେବ ବୋଲି ଏବଂ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସଞ୍ଜିତା ସାହୁ ଏବଂ ଆଦ୍ୟଲିପ୍ସା ଦାସ ଏଭଳି ଶିକ୍ଷଣ କାର୍ଯ୍ୟକ୍ରମ ଦ୍ୱାରା ସେମାନେ ଶିକ୍ଷା କ୍ଷେତ୍ରରେ ବେଶ ଉପକୃତ ହୋଇପାରିବେ ବୋଲି କହିଛନ୍ତି। ଏଭଳି ଶିକ୍ଷା ସପ୍ତାହ କାର୍ଯ୍ୟକ୍ରମ ପାଳନ ଅବସରରେ ଆଜି ଏହାର ପ୍ରଥମ ଦିନରେ ଶିକ୍ଷା ଶିକ୍ଷଣ ସାମଗ୍ରୀ ଦିବସ ଗଜପତି ଜିଲ୍ଲାର 918 ଗୋଟି ରହିଥିବା ସମସ୍ତ ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ପାଳିତ ହୋଇଥିଲା।
ମୂର୍ତ୍ତି ସାର୍ଙ୍କୁ ଅନୁରୋଧ କରୁଛି, ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ। ଜଣାଉଛି, ମଞ୍ଚ ଉପରକୁ ଆସିବା ପାଇଁ ଆହ୍ୱାନ। ଶିକ୍ଷାର୍ଥୀ ମୋର କେଉଁ ଉଦ୍ଦେଶ୍ୟରେ ପାଳନ କରାଯାଉଛି, ଶିକ୍ଷା କ'ଣ ତା ବିଷୟରେ। ଶିକ୍ଷା ସାକ୍ଷରତା ହାର ବହୁତ କମ୍ ଥିଲା। 6ରୁ 14 ବର୍ଷ ପିଲାମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ ଅଣ୍ଡରରେ ନ୍ୟାସନାଲ ପଲିସି ଅଫ ଏଜୁକେସନର କୋର ଭ୍ୟାଲ୍ୟୁଜ, ମୁଖ୍ୟ ପଏଣ୍ଟ ଗୁଡ଼ାକ ହେଉଛି FLL, ଲିଟରେସି ଆଉ ନ୍ୟୁମରସି। ସାହିତ୍ୟ ବିଷୟରେ ଜାଣିବେ, ଭାଷା ବିଷୟରେ ଜାଣିବେ, ନ୍ୟୁମରସି ଅଙ୍କ ବିଷୟରେ ଜାଣିବେ। ହେଉଛି ପ୍ରିପାରେଟରୀ ଲେଭେଲ, 3 ହେଉଛି ଲର୍ଣ୍ଣିଂ ଲେଭେଲ। 22 ତାରିଖ ଆଜି ଶିକ୍ଷଣ ସାମଗ୍ରୀ ଅର୍ଥାତ୍ TLM, teaching and learning material.
ଶିକ୍ଷାକୁ ସମସ୍ତଙ୍କ ପାଖକୁ ପହଞ୍ଚାଇବା, ଶିକ୍ଷଣ ପ୍ରକ୍ରିୟାକୁ ସମସ୍ତଙ୍କୁ ଅବଗତ କରାଇବା, ଶିକ୍ଷଣର ଆବଶ୍ୟକତା ଏବଂ ଗୁରୁତ୍ୱ ବିଷୟରେ ବୁଝାଇବା, ସମୟ ସହିତ ବର୍ତ୍ତମାନର ଶିକ୍ଷାର୍ଥୀଙ୍କୁ ଆଗାମୀ ଭବିଷ୍ୟତକୁ ଦୃଷ୍ଟିରେ ରଖିକି ପ୍ରସ୍ତୁତ କରିବା ହେଉଛି ଶିକ୍ଷଣ ପ୍ରକ୍ରିୟାର ଏକ ମୁଖ୍ୟ ଲକ୍ଷ୍ୟ ଏବଂ ତାହା ନିରର୍ଥକ।
ସେଭଳିଆ ଭାବନା ଯୋଉ ସବଜେକ୍ଟ ସହିତ, ବହିପତ୍ର ସହିତ, ତାପରେ ଯେମିତି ଷ୍ଟୁଡେଣ୍ଟ ଟିଚର ରିଲେସନସିପ କରିବା ଅଛି। ବିଭିନ୍ନ ଟ୍ୟାଲେଣ୍ଟେଡ ଟିଚର ସବୁ ଅଛନ୍ତି, ତାଙ୍କ ପାଖରେ କିଛି ଲର୍ନ ଶିଖିବାର ଅଛି।
ଉଦ୍ଦେଶ୍ୟ ହେଲା ଆମ ଶିକ୍ଷା ବିଭାଗର ଯେତେ ଯେଉଁମାନେ ବି ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେଟା ଆରମ୍ଭ କରି ଛାତ୍ରମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ଏଜୁକେସନ ଅଫିସର୍ସ ମାନେ ସମସ୍ତେ ଏହା ବିଷୟରେ ଜାଣିବେ କ'ଣ NPE 2020 ନୂଆ ଅପଡେଟ୍ କ'ଣ କଲା, ନୂଆ ସାଇନ୍ସ ଟେକ୍ନୋଲୋଜି ସେଗୁଡ଼ାକ ସହିତ ଅପଡେଟ୍ କରିବା ପାଇଁ ନୂଆ ପଲିସି ଆସିଲା। ତାକୁ କେମିତି ସବୁ ବର୍ଷ ଆମେ ନୂଆ ନୂଆ କିଛି ସ୍କୁଲରେ ଆଡ୍ କରିବା, ସମସ୍ତେ କିଛି ନା କିଛି ତାଙ୍କ ମେଣ୍ଟାଲ ଆବିଲିଟି।
ସାମଗ୍ରୀ ଗୁଡ଼ିକ ହେଉଛି ଆମର ଇଂରାଜୀର ବର୍ଣ୍ଣମାଳା ଗୁଡ଼ିକ ଏବଂ ଓଡ଼ିଆର ବିଭିନ୍ନ କବି ମାନଙ୍କ ବିଷୟରେ, ଆମର ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ଜଗନ୍ନାଥ ଦାସ, ଏମାନଙ୍କ ବିଷୟରେ ବହୁତ କିଛି ପ୍ରୋଜେକ୍ଟ କରିକି ଦେଖାଉଛନ୍ତି ଏବଂ ଗଣିତର ଜ୍ୟାମିତି ଆଉ ଆକୃତି ଏବଂ ତ୍ରିଭୁଜ ଏସବୁ ବିଷୟରେ କରିକି ଦେଖାଉଛନ୍ତି। ଏଥିପାଇଁ ଆମେ ବହୁତ ଆଗାମୀ ଜୀବନରେ ଆଗାମୀ ଆଗକୁ ବଢିବୁ।
ଆଜି ଶିକ୍ଷା ସପ୍ତାହ ଟିଏଲଏମ ଡେ ରେ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମିଳିମିଶି ଆମେ ସବୁ ମାନେ ସବୁ ବିଷୟ ଉପରେ ଅନ୍ୟାନ୍ୟ ଟିଏଲଏମ କରିଛୁ, ଯେମିତିକି ଇଂଲିଶ, ଗଣିତର ଜ୍ୟାମିତିକ ଓ ସାହିତ୍ୟର ଆମେ ବିଭିନ୍ନ କବି ବିଷୟରେ ଲେଖିଛୁ। ଆଉ ଯେମିତିକି ଆମର ବିଜ୍ଞାନରେ ଆମେ ବିଜ୍ଞାନର ବି ଆମେ ବହୁତ ସବୁ ବିଷୟର ଟିଏଲଏମ ଗୁଡିକ ପ୍ରସ୍ତୁତ କରିଛୁ। ଏହି ଟିଏଲଏମ ଡେ ଦ୍ଵାରା ଆମେ ଆଗକୁ ବହୁତ କିଛି ଶିଖିପାରିବା। ଆମେ ଆଗାମୀ ଦିନରେ ବହୁତ କିଛି ଏହି ଟିଏଲଏମ ଦ୍ଵାରା ହିଁ ଅଗ୍ରସର କରିପାରିବା।
ଆମ ସ୍କୁଲ ମହାରାଜାଙ୍କ ଉଚ୍ଚ ବାଳକ ବିଦ୍ୟାଳୟରେ ଏନପି 2020ର ଫୋର୍ଥ ଆନିଭର୍ସରୀ ପାଳନ କରାଗଲା, ଯୋଉଟା କି ପୁରା ଏଇ ସପ୍ତାହଟା ଯାକ ଚାଲିବ। ଶିକ୍ଷା ସପ୍ତାହ ପାଳନରେ ଆମେ 7ଟା ଦିନର 7ଟା ସ୍କିମ୍ ଥିମ୍ ଟାଇପର ଅଛି। ଆଜି ହଉଛି ଶିକ୍ଷଣ ସାମଗ୍ରୀ ଦିବସ ଆଜି, ଯୋଉଥିରେ କି ପିଲାମାନେ, ଆପଣମାନେ ଦେଖିପାରୁଥିବେ, ସେମାନେ ସବୁ ଟିଏଲଏମ ବନଉଛନ୍ତି, ଯୋଉଟା କି ଲୋ କଷ୍ଟ, ଆଉ ସେଟା ପିଲାମାନେ ନିଜେ ତାଙ୍କ ଆଇଡିଆ ବାହାର କରି କରିଛନ୍ତି। ଆଉ ଏମିତି ସବୁ ଦିନ ଆମର ପାଳନ କରାଯିବ। ନେକ୍ସଟ କାଲି ଅଛି ଆମର ଏଫଏଲଏ ଅଛି, ତାପର ଦିନ କ୍ରୀଡ଼ା ଦିବସ ଅଛି, ତାପର ଦିନ ସାଂସ୍କୃତିକ ଦିବସ ଅଛି। ଏଇ ଶିକ୍ଷା ଦିବସ ପାଳନ କଲେ ପିଲାମାନେ ଏନପି 2020ରେ ଯାହା ଯାହା ସବୁ ଥିଲା ଶିକ୍ଷଣୀୟ ଜିନିଷ କି କୋଉଗୁଡା ଅପଡେଟ କରିଛନ୍ତି ସରକାର, ସେଇଟାକୁ ଜାଣିପାରିବେ। ଆଉ ସେଟା ଆମେ କ୍ଲାସ ରୁମରେ ବି ଆମେ ୟୁଜ କରିପାରିବେ ଆମ ଟିଚର୍ସ ମାନେ। ଆଉ ସେଇଟାର ହିଁ ଆଜି ଅଛି ଯୋଉ ଟିଏଲଏମ ଦିବସ ଯୋଉଟା ଅଛି।
ଭାରତ ସରକାରଙ୍କ ଜାତୀୟ ଶିକ୍ଷାନୀତି 2020 ନୀତି ଅନୁସାରେ ଆଜି ଚତୁର୍ଥ ବର୍ଷ ସପ୍ତାହକ ଶିକ୍ଷା ସପ୍ତାହ ଦିବସ ଆମ ବିଦ୍ୟାଳୟରେ ପ୍ରଥମ ଦିବସଟି ଶିକ୍ଷଣ ସାମଗ୍ରୀ ମେଳାର ଉତ୍ସବ ପାଳନ ହୋଇଯାଇଛି। ଏହା ମାଧ୍ୟମରେ ଆମେ ପ୍ରତିଟି ପିଲାମାନଙ୍କୁ ଶିକ୍ଷଣ ସାମଗ୍ରୀ ସହିତ ପରିଚୟ କରୁଛୁ। ଆଉ ଏହା ମାଧ୍ୟମରେ ପିଲାମାନଙ୍କର ମାନସିକ, ଶାରୀରିକ ଆଉ ବୌଦ୍ଧିକ ଜ୍ଞାନର ବିକାଶ ହୋଇପାରିବ ବୋଲି।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।